ରାଜ୍ୟ ବାହାରୁ ହଜାର ହଜାର ଶ୍ରମିକଙ୍କର ବିଭିନ୍ନ କ୍ୟାମ୍ପରେ ରହିଛନ୍ତି। ଶ୍ରମିକମାନଙ୍କ ପାଇଁ ସରକାର ସବୁ ସୁବିଧା କରିଛନ୍ତି। କ୍ୟାମ୍ପରେ ରହିବାରେ କୌଣସି ଅସୁବିଧା ନାହିଁ। ତଥାପି ନିଜ ଗାଁକୁ କେମିତି ଯିବେ ସେ ଚିନ୍ତା ଘାରିଛି।
ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ତା ସହ ଖେଳର ଆସର। କିଏ ଶୋଇଛି ଆଉ କିଏ ରୋଷେଇରେ ଲାଗିଛି। ଏମାନଙ୍କ ଭିତରୁ କିଏ ପଶ୍ଚିମବଙ୍ଗ ତାମିଲନାଡୁର ତ ଆଉ କିଏ ଝାଡ଼ଖଣ୍ଡର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଆଦର୍ଶ ବିଦ୍ୟାଳୟରେ ରହିଛନ୍ତି ଏହି ବାହାର ରାଜ୍ୟର ଶ୍ରମିକମାନେ। ଏମାନଙ୍କର ଦୈନିକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
हम लोग सारा चीज़ अवेलेबल कराया, सारा फैसिलिटी अवेलेबल कराया, सब्जी दिया, गैस दिया, चावल दिया और किसी तरह का कोई चीज़ घटता भी है तो हम लोग बोलते हैं तो आ जाता है। अभी यहाँ पे जो मटेरियल अवेलेबल कराया जा रहा है, हम लोग को बेटर है।
मेरा फैमिली बहुत लो फैमिली है। पूरा लड़का बच्चा लोग मेरा कितना तारीख आ रहा पूछ लिया, मेरा कब छोड़ दिया मेरा मालूम नहीं है ना सर।
ଏମାନଙ୍କର ଜ୍ୱର, ସର୍ଦ୍ଦି, ଖାସ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ଯେଉଁଟାକି ଫାଷ୍ଟ ଏଡ଼୍ ଆମେ ମ୍ୟାନେଜମେଣ୍ଟ କରିପାରିବା, ସେ ଜାଗାରେ ଆମେ ଆସି ତାକୁ କରାଉଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି, ଠିକ୍ଠାକ୍ ଅଛି।
ଏମାନେ ସବୁ ମଜୁରିଆ। ରୋଜଗାର କଲେ ଘରକୁ ପଇସା ପଠାନ୍ତି, ସେଥିରେ ଘର ଚଳେ। ଏମାନଙ୍କ ପାଖରେ ଏବେ ରୋଜଗାର ନାହିଁ, ଘରକୁ ପଇସା ପଠାଇବେ କେମିତି, ଘର କେମିତି ଚଳୁଥିବ ସେ ଚିନ୍ତା ମଧ୍ୟ ଘାରିଛି ଏହି ଶ୍ରମିକମାନଙ୍କୁ।
इधर अभी अच्छा चल रहा, अच्छा है, लेकिन हम लोग को घर जाने का बहुत बोला रहा है, घर में प्रॉब्लम है बोल रहे हैं, आप घर आ जाओ ऐसे बोल रहे हैं। लेकिन खाना वाना अच्छा है, सोना का भी अच्छा है, पूरा अच्छा है।
60ରୁ ଅଧିକ ଶ୍ରମିକ ବିଶାଖାପାଟଣାରୁ ଗଞ୍ଜାମ ଦେଇ ଝାଡ଼ଖଣ୍ଡ ଯିବାବେଳେ ଏମାନଙ୍କୁ ସ୍ଥାନୀୟ ପ୍ରଶାସନ ଅଟକାଇ କ୍ୟାମ୍ପରେ ରଖିଥିଲା। ପ୍ରଥମେ ପ୍ରଥମେ ଖାଇବାରେ ଅସୁବିଧା ହେଲା। ଏବେ ପ୍ରଶାସନ ସବୁ ସୁବିଧା କରିଦେଇଛି। ଡାଲି, ଚାଉଳ, ପନିପରିବା ସବୁ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।